ବନ୍ଧୁଗଣ, ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଏହି 5ଟି ସଂକେତ ଦେଇଥାନ୍ତି। ଏହି ସଂକେତକୁ ଜାଣିପାରିଲେ ଆପଣ କୋଟିପତି ହୋଇଯିବେ। ବନ୍ଧୁଗଣ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ମାତା ଲକ୍ଷ୍ମୀଙ୍କ ବିନା କୃପାରେ ଆପଣଙ୍କୁ ଆର୍ଥିକ ଅଭାବ ଦେଖାଦେଇଥାଏ। ଏହି କାରଣରୁ ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ବିନା ସୁଖ ସୁବିଧା ଏବଂ ପଇସାର କାମନା କରିବା ଅସମ୍ଭବ ଅଟେ। ଯେଉଁ ଘରେ, ଯେଉଁ ସ୍ଥାନରେ ମାତା ଲକ୍ଷ୍ମୀ ଥାଆନ୍ତି, ସେଠାରେ ସୁଖ ସମୃଦ୍ଧି ଥାଏ। ଏମିତି ମାନାଯାଏ କି ମାତା ଲକ୍ଷ୍ମୀ ଯେଉଁ ସ୍ଥାନକୁ ତ୍ୟାଗ କରିଥାନ୍ତି, ସେଠାରେ ଅନ୍ଧକାର ଛାଇ ଯାଇଥାଏ। ଏମିତି ମାନ୍ୟତା ରହିଛି କି ମାତା ଲକ୍ଷ୍ମୀ ଯେଉଁ ଘରକୁ ଆଗମନ କରିଥାନ୍ତି, ସେଠାରେ ଅନେକ ପ୍ରକାର ଶୁଭ ସଂକେତ ମିଳିଥାଏ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଏମିତି କେଉଁ କେଉଁ ସଂକେତ ରହିଛି ଯାହା ମାତା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ ଦେଇଥାନ୍ତି। ଗୋଟେ ଗୋଟେ କରି ସେହି ସଂକେତ ବିଷୟରେ ଚର୍ଚ୍ଚା କରିବା। ତା ସହିତ ଭିଡ଼ିଓର ଶେଷରେ ଏହା ବି ଆମେ ଜାଣିବା କି ଆମର ଭଲ ସମୟ ଆସିବା ପୂର୍ବରୁ ଆମ ଘରେ ଥିବା ତୁଳସୀ ଗଛ ଆମକୁ କେଉଁ ସଂକେତ ଦେଇଥାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ସର୍ବପ୍ରଥମ ସଂକେତ ହେଉଛି ମହୁମାଛି ଘର। ବନ୍ଧୁଗଣ, ଯଦି ଆପଣଙ୍କ ଘରକୁ ମହୁମାଛି ଆସି ଘର ଛତା ବନାଉଛି, ଏହା ମାତା ଲକ୍ଷ୍ମୀ ଘରକୁ ଆସିବାର ବିଶେଷ ସଂକେତ ଅଟେ। ଆପଣ ବି ଦେଖିଥିବେ, କାହା ଘରେ ମହୁମାଛି ଆସି ଘର ବା ଛତା ବନେଇଥାଏ, ସେଇ ଘରେ ସବୁ ସୁଖ ସୁବିଧା ପ୍ରାପ୍ତ ହୋଇଥିବ। ମହୁମାଛି ଘର ବନେଇବା କିଛି ସମୟ ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ, ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ଏହା ସାକ୍ଷାତ ମାତା ଲକ୍ଷ୍ମୀ ଆପଣଙ୍କୁ ଘରକୁ ଆସିବାର ସଂକେତ ଦେଇଥାନ୍ତି। ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଗୋମାତା ଶରୀରରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ପୁରାଣ ଗ୍ରନ୍ଥ ଏବଂ ସବୁ ଧର୍ମରେ ଗୋମାତା ପୂଜା କରିବାର ବିଧାନ ରହିଛି। ଆମେ ଘରୁ ବାହାରିଲେ ଦେଖିଥାନ୍ତି ଗୋମାତା ଏଠି ସେଠି ବୁଲୁଥିବାର ଏବଂ ଅନେକ ଥର କୌଣସି ବାହନ ଆଗକୁ ଆସି ଦୁର୍ଘଟଣାର ଶିକାର ହୋଇଥାନ୍ତି। ବେଳେବେଳେ କିଛି ଲୋକ ଏମାନଙ୍କୁ ଖାଇବାକୁ ଦେଇଥାନ୍ତି, ଆଉ କିଛି ଲୋକ ପିଟି ବିଦାୟ କରିଦେଇଥାନ୍ତି। ଏମାନେ ରାସ୍ତାରେ ଯାହା ପଡ଼ିଥାଏ ତାହା ଖାଇ ଦେଇଥାନ୍ତି। ପ୍ଲାଷ୍ଟିକ, ଜୋତା, ଚପଲ, କପଡ଼ା, ପଲିଥିନ୍ ଏମିତି ବହୁତ ଜିନିଷ ଖାଇ ଦେଇଥାନ୍ତି। ଆଉ ଏହି ସବୁ ଜିନିଷ ଗୋମାତା ପେଟରେ ଜମା ହୋଇଯାଏ। କିଛି ସମୟ ପରେ ଗୋମାତାଙ୍କ ପେଟ ଖରାପ ହୋଇ ମରିଯାଆନ୍ତି। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଗୋମାତାଙ୍କୁ ସବୁଜ ଘାସ ଖୁଆଇଥାନ୍ତି, ସେହି ଘରକୁ ସାକ୍ଷାତ ମାତା ଲକ୍ଷ୍ମୀ ଆଗମନ କରିଥାନ୍ତି ଆଉ କେବେ ବି ଧନ ସମ୍ବନ୍ଧିତ ସମସ୍ୟା ସେମାନଙ୍କୁ ଦେଖା ଦେଇନଥାଏ। ମାତା ଲକ୍ଷ୍ମୀଙ୍କୁ ଧନ ବା ଈଶ୍ୱରୀ ଦେବୀ କୁହାଯାଏ। ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ଥାଏ, ସେହି ଘରେ ସୁଖ ସମୃଦ୍ଧି, ଧନ, ଖୁସିର କମି କେବେ ବି ରହିନଥାଏ। ଦ୍ୱିତୀୟ ସଂକେତ ହେଉଛି ପକ୍ଷୀ ବସା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପାରାକୁ ଛାଡ଼ି ଅନ୍ୟ କେଉଁ ବି ପକ୍ଷୀ ଆପଣଙ୍କ ଘରକୁ ଆସି ବସା ବନାଏ ବା ପକ୍ଷୀ ଅଣ୍ଡା ଦିଏ, ଏହାକୁ ଶୁଭ ମାନାଯାଏ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କ ଇନକମ୍ରେ ନୂଆ ସ୍ରୋତ ପ୍ରାପ୍ତ ହେବାକୁ ଯାଉଛି ଏବଂ ସାକ୍ଷାତ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। କୌଣସି ପକ୍ଷୀ ଆପଣଙ୍କ ଘରକୁ ଆସି ବସା ବନାଏ ଆଉ ଅଣ୍ଡା ଦେଇ ଛୁଆ ଜନ୍ମ ହୁଏ, ତ କିଛି ସମୟ ପରେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ ଆଉ ଆପଣଙ୍କ ଖରାପ ସମୟ ସମାପ୍ତ ହୋଇଯିବ। ତୃତୀୟ ସଂକେତ, ତିନୋଟି ଝିଟିପିଟି ଏକା ସାଥେ ଦେଖାଦେବା। ବନ୍ଧୁଗଣ, ଯଦି ଆପଣ ନିଜ ବେଡରୁମ୍ରେ ତିନୋଟି ଝିଟିପିଟି ଏକା ସାଙ୍ଗରେ ଦେଖା ଦିଅନ୍ତି ବା ଗୋଟିଏ ଲାଇନରେ ତିନୋଟି ଝିଟିପିଟି ଏକା ସାଥେ ରହିଥାନ୍ତି, ଏହା ବହୁତ ବଡ଼ ସଂକେତ ଅଟେ କି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାର। ଯଦି ଆପଣଙ୍କୁ ଏହି ସଂକେତ ମିଳୁଛି, ତେବେ ଆପଣ ବୁଝିନେବେ କିଛି ସମୟ ପରେ ଆପଣଙ୍କ ସମୟ ପରିବର୍ତ୍ତନ ହେବ। ଚତୁର୍ଥ ସଂକେତ ହେଉଛି ସ୍ୱପ୍ନରେ ବର୍ଷା ହେବାର ଦେଖିବା। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ବର୍ଷା ହେବାର ଦେଖୁଛନ୍ତି, ଏହାର ଅର୍ଥ ଏହା କି ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯାଉଛନ୍ତି। ବହୁଥିବା ପାଣିର ସଂକେତ ଏହା ଅଟେ କି ଆପଣଙ୍କ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହେବ। ଏହି ସଂକେତରୁ ଆପଣ ବୁଝିଯାଆନ୍ତୁ, ମାତା ଲକ୍ଷ୍ମୀ ବହୁତ ଶୀଘ୍ର ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ପଞ୍ଚମ ସଂକେତ ହେଲା ଶଙ୍ଖ ଧ୍ୱନି ଶୁଣିବା। ବନ୍ଧୁଗଣ, ଶଙ୍ଖ ଏକ ପ୍ରାଚୀନ ବାଦ୍ୟଯନ୍ତ୍ର ଅଟେ। ଏହାକୁ ହିନ୍ଦୁ ଧର୍ମରେ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି। ଶଙ୍ଖ ଧ୍ୱନି ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ଅଟେ। ବନ୍ଧୁଗଣ, ଏମିତି ବି ଲୋକେ ଶଙ୍ଖ ବଜାଇ ମାତା ଲକ୍ଷ୍ମୀଙ୍କୁ ଆଗମନ କରାଇଥାନ୍ତି ଆଉ ଘରେ ଧନ ଏବଂ ସମୃଦ୍ଧିରେ ଭରି ଦେବାର କାମନା କରିଥାନ୍ତି। ସକାଳୁ ସକାଳୁ ଆପଣ ଉଠି ଶଙ୍ଖ ଧ୍ୱନି ଶୁଣନ୍ତି ତ ଆପଣ ବୁଝିନେବେ ମାତା ଲକ୍ଷ୍ମୀ ବହୁ ଶୀଘ୍ର ଆଗମନ କରିବାକୁ ଯାଉଛନ୍ତି। ଶଙ୍ଖ ଭଗବାନ ବିଷ୍ଣୁଙ୍କର ବି ପ୍ରିୟ ଅଟେ। ଏମିତିରେ ଶଙ୍ଖ ଧ୍ୱନି ଶୁଣିବା ବହୁତ ଶୁଭ ସଂକେତ ଅଟେ। ଷଷ୍ଠ ସଂକେତ ହେଉଛି, ଏହି ସଂକେତ ସ୍ୱପ୍ନ ସହ ଜଡ଼ିତ ଅଟେ। ସ୍ୱପ୍ନରେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବାର ଦେଖିବା। ଯଦି କୌଣସି ବ୍ୟକ୍ତି ନିଜକୁ ସ୍ୱପ୍ନରେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିବାର ଦେଖେ ତ ବୁଝିନେବେ ସେହି ମହିଳା ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବାକୁ ଯାଉଛି। ଜୀବନରେ ଅନେକ ଖୁସି ମିଳିବା ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ଯେମିତି ହିଁ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ, ତା ପୂର୍ବରୁ ମାତା ଲକ୍ଷ୍ମୀ କିଛି ନା କିଛି ସଂକେତ ଦେଇଥାନ୍ତି। ଲାଲ ରଙ୍ଗ ଶୁଭତାର ସଂକେତ ଅଟେ ଆଉ ଏହା ମାତା ଲକ୍ଷ୍ମୀଙ୍କର ପ୍ରିୟ ଅଟେ। ଏହାଛଡ଼ା ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ହାତୀ ଦର୍ଶନ କରନ୍ତି, ଏହା ବି ବହୁତ ଶୁଭ ଅଟେ। ଧଳା ହାତୀ ଯେଉଁ ସ୍ଥାନରେ ଦେଖାଦିଏ, ସେହି ସ୍ଥାନରେ ଧନ ଥାଏ ଆଉ ଧଳା ହାତୀ ଅଚାନକ ଧନ ଆଗମନ ବି କରେଇଥାଏ। ଯଦି ଆପଣଙ୍କୁ ଧଳା ହାତୀର ସ୍ୱପ୍ନ ଦେଖାଦିଏ, ଏହା ବି ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ହେଇଥାଏ ଆଉ ମାତା ଲକ୍ଷ୍ମୀ ବି ଧନର ବର୍ଷା କରାଇଥାନ୍ତି। ସପ୍ତମ ସଂକେତ ହେଉଛି କୁଆଁରୀ କନ୍ୟା ଝାଡ଼ୁ ଲଗେଇବାର ଦେଖିବା। ବନ୍ଧୁଗଣ, ଆପଣ ଘରୁ ବାହାରିବା ସମୟରେ, ଅର୍ଥାତ୍ ସକାଳୁ ସକାଳୁ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କୁଆଁରୀ କନ୍ୟା ଝାଡ଼ୁ ଲଗାଇବାର ଦେଖନ୍ତି। କନ୍ୟାର ଅର୍ଥ 9 ବର୍ଷରୁ କମ୍ ବୟସର ଝିଅ। ଏମିତି ଝିଅ ଝାଡ଼ୁ ଲଗାଇବାର ଦେଖନ୍ତି, ଏହା ବି ମାତା ଲକ୍ଷ୍ମୀ ଆସିବାର ଶୁଭ ସଂକେତ ଅଟେ। ବନ୍ଧୁଗଣ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହା ମାତା ଲକ୍ଷ୍ମୀଙ୍କ ପ୍ରିୟ ଅଟେ। ଏମିତି କୌଣସି ବାଳିକା ବା କନ୍ୟା ଝାଡ଼ୁ କରିବାର ଦେଖିବା ବହୁତ ଶୁଭ ଅଟେ। ଅଷ୍ଟମ ସଂକେତ ଅଟେ ଉଲ୍ଲୁକ ଦେଖାଦେବା। ବନ୍ଧୁଗଣ, ଉଲ୍ଲୁକ ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ଏମିତିରେ ଉଲ୍ଲୁକ ଦେଖିବା ଶୁଭ ସଂକେତ ଅଟେ। ଏହାର ଅର୍ଥ ହେଉଛି ମାତା ଲକ୍ଷ୍ମୀ ସୂଚନା ଦେଉଛନ୍ତି। ଯଦି ଆପଣଙ୍କ ଘର ଆଖପାଖରେ ଅଚାନକ ଉଲ୍ଲୁକ ଦେଖାଦିଏ, ଆପଣ ବୁଝିନେବେ ଜଲ୍ଦି ହିଁ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିବାକୁ ଯାଉଛନ୍ତି। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଏଥିମଧ୍ୟରୁ କୌଣସି ଗୋଟିଏ ସଂକେତ ମିଳୁଛି, ଆପଣ ବୁଝିନେବେ ମାତା ଲକ୍ଷ୍ମୀ ବହୁତ ଶୀଘ୍ର ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଏବେ ଚାଲନ୍ତୁ ଜାଣିବା ଏଥିମଧ୍ୟରୁ କୌଣସି ସଂକେତ ଆପଣଙ୍କୁ ମିଳିଲେ ଆପଣ କ'ଣ କରିବେ। ଏମିତି ସଂକେତ ମିଳିଲେ ଆପଣ ମାଂସାହାରୀ ନ ହୋଇ ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ, ନଚେତ୍ ମାତା ଲକ୍ଷ୍ମୀ ଘରକୁ ଆସିଲେ ବି ପଳାଇବେ। ଏବଂ ଆପଣ ମା, ଭଉଣୀ, ସ୍ତ୍ରୀ, ବାଳିକା ବା କୁଆଁରୀ କନ୍ୟାର ଅପମାନ କରନ୍ତୁ ନାହିଁ। ସବୁ ମହିଳାଙ୍କୁ ସମାନ ଦୃଷ୍ଟିରେ ଦେଖିବେ। କୌଣସି ମହିଳା ପ୍ରତି ଆପଣ ଦ୍ୱେଷ ଭାବନା ରଖନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ମାତା, ମହିଳା ବା ଭଉଣୀର ଅପମାନ କରେ, ସେମାନଙ୍କୁ ସମ୍ମାନ ଦିଏ ନାହିଁ, ଏମିତି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରିନଥାନ୍ତି। ଏହି କଥାର ବିଶେଷ ରୂପେ ଧ୍ୟାନ ରଖନ୍ତୁ। ଯଦି କୌଣସି କୁଆଁରୀ କନ୍ୟା ଆପଣଙ୍କ ଘରେ ଖାଦ୍ୟ ଖାଏ, ସେ ଖାଉଥିବା ସମୟରେ ଉଠାନ୍ତୁ ନାହିଁ ବା ଖାଉଥିବା ସମୟରେ କୌଣସି କାମ ଦିଅନ୍ତୁ ନାହିଁ। ଏଥିରେ ବହୁତ ବଡ଼ ଦୋଷ ଲାଗିଥାଏ ଆଉ ଏଥିରେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯାଆନ୍ତି। ଏବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଆମର ଭଲ ସମୟ ଆସିବା ପୂର୍ବରୁ ଆମ ଘରେ ଥିବା ତୁଳସୀ ଗଛ ଆମକୁ କେଉଁ ସଂକେତ ଦେଇଥାନ୍ତି।
ଫ୍ରେଣ୍ଡସ୍, ତୁଳସୀର ଚମତ୍କାରିତା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ତୁଳସୀ ବହୁତ ଚମତ୍କାରିତା ଗଛ। ଆମେ ଏହାର ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି, ତ ଆମ ଜୀବନରେ ଶୁଭ ଫଳର ଆଗମନ ହୋଇଥାଏ, ସୌଭାଗ୍ୟର ବୃଦ୍ଧି ହୋଇଥାଏ, ଯଦି ଆମେ ତୁଳସୀର ଠିକ୍ ବିଧିବିଧାନ ସହିତ ପୂଜା କରିବା। ଫ୍ରେଣ୍ଡସ୍, ତୁଳସୀକୁ ପୂଜା କରିବା ମାନେ ସକାଳୁ ଜଳ ଦେବା, ସନ୍ଧ୍ୟାରେ ଦୀପ ଜଳେଇବା, ତାହା ଶୁଦ୍ଧ ଘିଅରେ ହୋଇଥିବା ଉଚିତ, କାରଣ ଏହାକୁ ବହୁତ ହି ଶ୍ରେଷ୍ଠ ମାନାଯାଏ। ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଶୁଦ୍ଧ ଘିଅର ଦୀପ ଜଳାଇଥାନ୍ତି ଏବଂ ସକାଳେ ଜଳ ଅର୍ପଣ କରିଥାନ୍ତି, ସେତିକି ମାତ୍ରାରେ ହିଁ ଆପଣ ଜୀବନରେ ଆଗକୁ ଆସୁଥିବା ସଙ୍କଟ ଦୂର ହୋଇଯାଇଥାଏ। ଯେତେବେଳେ ଆପଣ ତୁଳସୀ ପାଖରେ ଦୀପ ଜଳାନ୍ତି, ତ ଏହି କଥାର ଧ୍ୟାନ ରଖନ୍ତୁ, ଦୀପ ତଳେ ଆପଣ କିଛି ଚାଉଳ ଧୋଇ ଦୀପକୁ ରଖନ୍ତୁ। ଏପରି କୁହାଯାଏ କି ଆମେ ଯେତେବେଳେ ତୁଳସୀ ପାଖରେ ଦୀପ ଜଳାଇଥାନ୍ତି ଏବଂ ଖାଲି ଦୀପ ଜଳାଇଥାନ୍ତି, ତ ଘରେ ଦରିଦ୍ରତାର ଆଗମନ ହୋଇଥାଏ। ସକାଳୁ ଉଠି ସ୍ନାନ ସାରି ତୁଳସୀର ପୂଜା କରନ୍ତୁ। ଏହାପରେ ତୁଳସୀ କିଛି ପତ୍ର ତୋଳି ଆପଣଙ୍କ ଘରେ, ମାନେ ପୂଜା କରୁଥିବା ସ୍ଥାନରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋ, ଯେଉଁ ବି ଭଗବାନଙ୍କୁ ଆପଣ ରଖିଛନ୍ତି, ତାଙ୍କର ଭୋଗରେ ତୁଳସୀର ପତ୍ରକୁ ଅର୍ପଣ କରନ୍ତୁ।
ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ସବୁଦିନେ ଆପଣଙ୍କ ଘରେ ତୁଳସୀର ପାଣି ଛିଞ୍ଚନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ନକାରାତ୍ମକତା ରହେ ନାହିଁ। ଘରର ପ୍ରତ୍ୟେକ ସଦସ୍ୟଙ୍କୁ ତାଙ୍କର କାର୍ଯ୍ୟରେ ସଫଳତା ମିଳିଥାଏ। ପାଣିକୁ କେମିତି ଛିଞ୍ଚିବେ? ପ୍ରଥମେ ଆପଣ ଅଳ୍ପ ଟିକେ ଜଳ ନିଅନ୍ତୁ ଏବଂ ସେଥିରେ 2ରୁ 3ଟି ପତ୍ର ପକାନ୍ତୁ। ସକାଳୁ ଏହାକୁ ଘର ସାରା ଛିଞ୍ଚି ଦିଅନ୍ତୁ। କିଛି ସମୟ ପରେ ଦେଖିବେ, ଆପଣଙ୍କ ଘରେ ଖୁସି ଦେଖାଯିବ। ଘରେ ଯଦି ଅର୍ଥର ଅଭାବ ଥାଏ, ତାହା ଦୂର ହୋଇଯିବ। ସକାରାତ୍ମକ ଉର୍ଜା ଏବଂ ଧନର ଆଗମନ ହେବ। ଘରେ ଛୋଟ ଛୋଟ ଯେତେ ବି ଅସୁବିଧା ଥିବ, ତାହା ଦୂର ହୋଇଯିବ। ଆପଣ ବହୁତ ରୋଜଗାର କରୁଛନ୍ତି, ମାତ୍ର ଧନ ରହୁନାହିଁ, ବ୍ୟାପାରରେ କ୍ଷତି ଘଟୁଛି, ଚାକିରିରେ ପ୍ରମୋସନ ହେଉନି, ସବୁ ସମସ୍ୟାର ଶେଷ ଉପାୟ ଅଟେ ଯାହା ତୁଳସୀ ମୂଳରେ ଉଠିଥାଏ ସେଇ ଛୋଟ ଗଛ। ଏହି ଗଛ ଯେଉଁଠି ରହେ, ଧନ ଚୁମ୍ବକ ପରିକା ଟାଣି ହୋଇ ଆସେ। ଯଦି ଆପଣଙ୍କ ଘରର ତୁଳସୀ ଗଛରେ ଏହି ଛୋଟ ଗଛ ନାହିଁ, ତ ଆପଣ ଆଖପାଖ ମନ୍ଦିରରୁ ଏହି ଗଛକୁ ଆଣିପାରିବେ। ଏହା ବହୁତ ଚମତ୍କାରୀ ଉପାୟ ଅଟେ। ଯେବେ ଆପଣ କରିବେ ତ ଜାଣିବେ କି ଏହା କେତେ ଚମତ୍କାରୀ ଉପାୟ ଅଟେ। ଧନ ସଞ୍ଚୟର ସର୍ବଶ୍ରେଷ୍ଠ ଏହା ଉପାୟ ଅଟେ।